ଶେଷ ହୋଇଯାଇଛି ଆଇପିଏଲ୍ର 16ତମ ସିଜିନ୍। ଏହି ସିଜିନ୍ରେ ଟ୍ରଫି ହାତେଇଛି ଧୋନିଙ୍କ ଟିମ୍ ସିଏସ୍କେ। ଆଗରୁ ସିଏସ୍କେ ଚାରିଥର ଟ୍ରଫି ହାସଲ କରିଥିବା ବେଳେ ଏ ବର୍ଷର ଟ୍ରଫି ନେଇ ମୁମ୍ବାଇ ସହ ପାଞ୍ଚ ଥରରେ ସାମିଲ ହୋଇଛି। 16ତମ ସିଜିନ୍ର ଫାଇନାଲରେ ଗୁଜୁରାଟ ଠାରୁ ବିଜୟ ହାତେଇବା ପରେ ଧୋନିଙ୍କୁ ଷ୍ଟେଜ୍ ଉପରକୁ ଟ୍ରଫି ନେବା ପାଇଁ ଡକାଯାଇଥିଲା। କିନ୍ତୁ ଏହି ଟ୍ରଫି ନେବା ସମୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ଧୋନି ଏକା ଷ୍ଟେଜ୍ ଉପରକୁ ଯିବା ପରିବର୍ତ୍ତେ ସାଙ୍ଗରେ ଅମ୍ବାତି ରାଇଡୁ ଓ ରବୀନ୍ଦ୍ର ଜାଡେଜାଙ୍କୁ ନେଇ ଷ୍ଟେଜ୍ ଉପରକୁ ଯାଇଥିଲେ। ବିସିସିଆଇର ସଭାପତି ରୋଜର ବିନି ଓ ଜୟ ଶାହଙ୍କ ଠାରୁ ଧୋନି ଟ୍ରଫି ନେବା ପରିବର୍ତ୍ତେ ଅମ୍ବାତି ରାଇଡୁ ଧୋନିଙ୍କ କଥା ଅନୁଯାୟୀ ଟ୍ରଫି ନେଇଥିଲେ। ଧୋନିଙ୍କ ପ୍ରଶଂସକ ଏହି ଘଟଣାକୁ ପ୍ରଶଂସା କରିଛନ୍ତି, କାରଣ ଅମ୍ବାତିଙ୍କର ଏହି ବର୍ଷ ଶେଷ ଆଇପିଏଲ୍ ମ୍ୟାଚ୍ ହୋଇଥିବା ବେଳେ ସେ ଟ୍ରଫି ଗ୍ରହଣ କଲେ ବୋଲି ଭଲ କରିଛନ୍ତି ବୋଲି କହୁଛନ୍ତି ଧୋନିଙ୍କ ପ୍ରଶଂସକ। ସେପଟେ ରବୀନ୍ଦ୍ର ଜାଡେଜା 16ତମ ଆଇପିଏଲ୍ ସିଜିନ୍ର ମୁଖ୍ୟ ନାୟକ ଭାବେ ଦଳକୁ ବିଜୟ କରାଇଥିବାରୁ ତାଙ୍କୁ ମଧ୍ୟ ଷ୍ଟେଜ୍ ଉପରକୁ ନେଇଥିଲେ ଧୋନି, ଯାହା ଖେଳ ମହଲରେ ଚର୍ଚ୍ଚା ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।